Hello friends, good morning friends. So friends, ବହୁତ ଦିନ ହେଲାଣି ଭିଡ଼ିଓ ଆସୁନି, ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ଯାହା ବି ବନାଉଛି। ଆଉ କାରଣ ଗାଁରେ ଥିଲି, ଗାଁରେ ବହୁତ ବ୍ୟସ୍ତ, ତାପରେ ନେଟୱାର୍କର ବି ପ୍ରୋବ୍ଲେମ୍, ନେଟୱାର୍କ ଆସେନି, ଆଉ ସେଥିପାଇଁ ମୁଁ ଭିଡ଼ିଓ ବି ବନାଏନି। ତ ଏବେ କଟକ ପଳେଇ ଆସିଲିଣି, ଆଉ ଏବେଠାରୁ ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚିବ। ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଲଞ୍ଚ ଆଇଟମ୍ କ'ଣ ବନାଉଛି ଦେଖିବା। ତ କଟକ ଆସିଲା ପରେ ଘର ସବୁ ବହୁତ ଅସନା ହେଇଥିଲା। ମାସେ ଉପରେ ହେଇଗଲାଣି ଗାଁରେ ଥିଲି, ଆଉ ଆସିଲା ପରେ ଘର ସବୁ ଝଡ଼ାଝଡ଼ି କଲି। ତାପରେ ପିଲାମାନଙ୍କର ହୋମୱାର୍କ ଥିଲା, ତାକୁ ସବୁ ଦେଖୁଛି, ସେଥିପାଇଁ ଟାଇମ୍ ବି ହେଉନି। ତ ଠିକ୍ ଅଛି, ଏବେଠାରୁ ତ ଭିଡ଼ିଓ କରିବି। ଆଉ ଆଜି ମା ବି ଆସିବାର ଅଛି ଗାଁରୁ। ଆଉ ଚାଲନ୍ତୁ, ଆଜିର ଲଞ୍ଚ ଆଇଟମ୍ରେ କ'ଣ ସବୁ ବନାଉଛି ଦେଖାଉଛି। ଆଜି ସଣ୍ଡେ, ଆଉ କିଛି ବି ନନଭେଜ୍ ଆଇଟମ୍ ଆଜି ବନା ହେଇନି, ଭେଜ୍ର ବନାଉଛି। ପିଲାମାନେ ଖାଇବେ, ମୁଁ ଖାଇବି। ଆଉ ଚାଲନ୍ତୁ, ଆଜି କ'ଣ ବନାଉଛି କହୁଛି। ସୋ ଫ୍ରେଣ୍ଡ, ସେଠି ଭାତ ବସାଇ ଦେଇଛି। ଏଠି ଭେଣ୍ଡି ଦୁଇଟା ତାକୁ କୁଚେଇକି ଜାରିଦେବି। ଝିଅର ତ ଫେଭରାଇଟ୍, ତାକୁ ଦଳିକି ଦେବି, ସେ ଭାତରେ ଖାଇବ। ଆଉ ମୁଁ ଏଠି କଲରା ଦୁଇଟା ଗୋଟା ଭାଜିବି। ତାପରେ ତରକାରୀ କ'ଣ ବନାଉଛି, ପିଆଜିର ବରା କରିବି। ସେଥିପାଇଁ ପିଆଜି କାଟି ଦେଇଛି। ପିଆଜକୁ କାଟି ଦେଇକି ତାପରେ ବେସନ ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ବର୍ତ୍ତମାନ ତ ବରା କରିବି। ଏଠି ଆଳୁ ଭାଜିକିନା ରଖିଛି, ତାକୁ ତରକାରୀ କରିବି। ଏଠି ଭେଣ୍ଡିକୁ କୁଚେଇ ଦେଇଛି, କୁଚେଇକି ତାକୁ ଜାରି ଦେଇଛି। ଆଉ ତାକୁ ଲଙ୍କା ରସୁଣ ଦେଇକି ଦଳିବି। ବର୍ତ୍ତମାନ ଭେଣ୍ଡି ଜରା ମୋର ହେଇଗଲା। ଏପଟେ ଛଣା ହେଲା, ଏପଟେ ମସଲା କରିଦେବା, ଜଲ୍ଦି ସରିଯିବ। ଏଠି ମସଲା ସବୁ ପୂରେଇ ଦେଇଛି, ସୋରିଷ ମସଲା, ସୋରିଷ, ପିଆଜ, ରସୁଣର ମସଲା। ତ ବର୍ତ୍ତମାନ ଏଠି ମୋର ମସଲା ହେଇଗଲାଣି। ପିଆଜି ସବୁ ଛାଣି ଦେଇଛି, ଆଳୁ ବି ଭଜା ହେଇଯାଉଛି। ତରକାରୀ ପୁରା ରେଡ଼ି। ସୋ ଫ୍ରେଣ୍ଡସ୍, ଏବେ ମୋର ଖାଇବା ରେଡ଼ି ହେଇଗଲା। ଏଠି ଭାଇ ଭଉଣୀ ତାଙ୍କର ଖାଉଛନ୍ତି ଭାତ ଆଉ ପିଆଜିର ତରକାରୀ, ମାମୁନିର ଭେଣ୍ଡି ଦଳା, କାକୁଡ଼ି, ଆମ୍ବ, ଶୁଖିଲା ବରା, ଆଉ ମୋର ପଖାଳ। ଏଠି ପଖାଳ, କଲରା ଭଜା ଆଉ ଭେଣ୍ଡି ଦଳା। ଭେଣ୍ଡିଟା କାଲିର ଭେଣ୍ଡି ଝାଲ। ଖାଇବା ଷ୍ଟାର୍ଟ କର। ତରକାରୀ କ'ଣ ହେଇଛି କୁହ। ଗରମ ଅଛି ଦେଖିକି।
ଜମା ଗରମ ନାହିଁ, ଭଲ ଅଛି।
କି ତରକାରୀ କ'ଣ?
ପିଆଜି ତରକାରୀ।
ବାବୁନି, ଭଲ ହେଇଛି?
ନା, ମତେ ଟିକେ ଦେ।
ତାକୁ ଗୋଳେଇ ଦେ।
ମୁଁ ଖାଲି ଦେ, ମୁଁ ଗୋଳେଇ। ଥାଉ ଥାଉ ଥାଉ।
ଇଏ ଆଳୁ ଚାଖିଲା, ମୁଁ ଇଏ ଚାଖିଲି।
ଝୋଳ।
गोवा का पानी फ्लो होकर रामेश्वरम ही पहुंचता होगा, है ना?